ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପଠାଣି ସାମନ୍ତ ଷଷ୍ଠ ଶ୍ରେଣୀ ନିମନ୍ତେ 2020 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଆଲୋଚନା କରିଥିଲୁ। ପୂର୍ବରୁ ଦୁଇଟି ଭିଡ଼ିଓ ଅଲରେଡ଼ି ଆମେ ବନେଇ ସାରିଛୁ। ଏବେ ପାର୍ଟ 3ର ଭିଡ଼ିଓ 21 ନମ୍ବର ପାଖରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତେବେ 21 ନମ୍ବର ଅଛି, ଯଦି ଏକ ସଂଖ୍ୟା 4 5 6 7 ଏକ୍ସ ଅଛି ଆଉ ଏଇଟା ସଂଖ୍ୟାଟି, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତେବେ ଏକ୍ସର ମାନ ସମ୍ଭାବ୍ୟ ମାନ କେତେ ହେଇପାରେ? 3 ଦ୍ୱାରା ବିଭାଜ୍ୟ ଯେହେତୁ କହିଛି, ତେଣୁ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି କେତେ ହେଇପାରେ? ଆମେ ଏକ୍ସ ବଦଳରେ କେତେ ନେଲେ ହେଇପାରିବ? ତାହେଲେ ଏଠି 4 ଅଛି, 4 ଯୁକ୍ତ 5 ଯୁକ୍ତ ତାପର ଅଙ୍କ ଅଛି 6 ଯୁକ୍ତ କରିବା 7। ତାହେଲେ ଏଠି 6 4 10 5 15, 15 7 ହେଉଛି 22। 22ରେ କେତେ ମିଶିଲେ, ଏକ୍ସ ବଦଳରେ ଆମେ ସଂଖ୍ୟା ଗୋଟେ ନେବା, ତାହେଲେ ଏକ୍ସ ବଦଳରେ ଯେଉଁ ସଂଖ୍ୟାଟି ମିଶାଇବା ସେଟା 22ରେ ମିଶିବ। ମିଶିଲା ପରେ ଯେଉଁ ଯୋଗଫଳ ଆସିବ, ସେଇ ଯୋଗଫଳଟି 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଅପସନ୍ ଆଡ଼ୁ ଆମେ ଯଦି ଆନ୍ସର୍ କରିବାକୁ ଚାହିଁବା, ଏଠି 2 ନେଲେ 24 ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଅପସନ୍ ଏର ସେକେଣ୍ଡ ଅଛି 4, 4 ନେଲେ 24, 22 ଆଉ 4 ମିଶିଲେ 26, ଯାହାକି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଅପସନ୍ ଏ ହେବ ନାହିଁ। ଅପସନ୍ 2 ଟେଷ୍ଟ କରିବା। 2 ନେଲେ 24 ହେଉଛି ହେବ, 5 ନେଲେ 22 5 27, ଯାହାକି 3 ଦ୍ୱାରା ବିଭାଜ୍ୟ ହେବ। 8 ନେଲେ 8 ଆଉ 22 ମିଶିଲେ 30, ତାହେଲେ 30 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍। ବର୍ତ୍ତମାନ ପ୍ରଶ୍ନ ନମ୍ବର 22, ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର ଓ ଏହାର AD AB ବାହୁମାନଙ୍କ ମଧ୍ୟରୁ ମଧ୍ୟବିନ୍ଦୁ EF। ଦତ୍ତ ଚିତ୍ରରେ ABCD ବର୍ଗକ୍ଷେତ୍ର ଓ EF ତ୍ରିଭୁଜର କ୍ଷେତ୍ରଫଳମାନଙ୍କର ଅନୁପାତ କେତେ? ବର୍ଗଚିତ୍ର ଆଉ AEF ତ୍ରିଭୁଜର କ୍ଷେତ୍ରଫଳମାନଙ୍କର ଅନୁପାତ କହିଛି। କ୍ଷେତ୍ରଫଳମାନଙ୍କର ଅନୁପାତ ବାହାର କରିବା। ବର୍ତ୍ତମାନ ଧରାଯାଉ ବର୍ଗକ୍ଷେତ୍ରର ବାହୁଟି ହେଉଛି ଏ, ବାହୁଟା ହେଲା ଏ, ସ୍ମଲ୍ ଏ ଧରିଲେ, ପ୍ରତ୍ୟେକ ବାହୁ ଏ ହେଲେ ତାର କ୍ଷେତ୍ରଫଳ ହେବ ଏ ସ୍କୋୟାର। ତାପରେ ଯେଉଁ ତ୍ରିଭୁଜଟିଏ ଦେଇଛି, ତ୍ରିଭୁଜଟି EAF, EAF ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ, ଯେହେତୁ ବର୍ଗଚିତ୍ରର ବାହୁର ଅଧା ବା ମଧ୍ୟବିନ୍ଦୁ ହେଉଛି ଏଫ୍ ଆଉ ମଧ୍ୟବିନ୍ଦୁ ହେଉଛି ଇ। ତେଣୁ AF ଯେଉଁ ଆସିବ, ଏଇଭଳିଆ ଚିତ୍ରଟି ଆସିଥିବ, ଏଇଭଳି ଚିତ୍ରଟି ଆସିଛି। ଇଏ ହେଲା ଏ, ଇଏ ହେଉଛି ଏଫ୍, ଏ ବିନ୍ଦୁ ହେଲା ଇ। ବର୍ତ୍ତମାନ AF ବାହୁ ସହିତ AE ବାହୁ ସମାନ। ବାହୁଟି କେତେ ଆସିବ? ବର୍ଗଚିତ୍ର ବାହୁର ଅଧା, ଅଧା ମାନେ ଏ ବାଇ 2 ଆସିବ ଏଇ ବାହୁଟି, ଏ ବାହୁ ମଧ୍ୟ ଏ ବାଇ 2 ଆସିବ। ବର୍ତ୍ତମାନ EAF ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣକୁ ଲାଗିକି ଦୁଇଟା ବାହୁ ଅଛି କେତେ? AF, AF ର ଭ୍ୟାଲୁ ହେଉଛି ଏ ବାଇ 2, ଆଉ AE, ଏର ଭ୍ୟାଲୁ ମଧ୍ୟ ଏ ବାଇ 2। ଇଏ ଆସିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ବାହାରିଲା, ତାହେଲେ କେତେ ଆସିବ? ଏ ସ୍କୋୟାର ବାଇ 8, ଦୁଇ ଗୁଡ଼ାକ ତିନିଟା ଅଛି, 8 ହେଇଗଲା। ପ୍ରଶ୍ନରେ ଅଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆମେ ପାଇଲୁ ଏ ସ୍କୋୟାର ପାଇଛୁ, ଏଇଟା ପାଇଛୁ ଏକ୍ସ ସ୍କୋୟାର, ଆଉ ଅନୁପାତ ହେବ ତ୍ରିଭୁଜର କ୍ଷେତ୍ରଫଳ ଏ ସ୍କୋୟାର ବାଇ 8। ଏହା ଅନୁପାତ ବାହାର କଲେ ଆମେ ପାଇପାରିବା ଏ ସ୍କୋୟାର ବିଭକ୍ତ ଏ ସ୍କୋୟାର ବାଇ 8, ତାହେଲେ ଗୁଣନ କରିଦେଲେ ହେବ 8 ବାଇ ଏ ସ୍କୋୟାର ଏବଂ କାଟିଦେଲେ ହେବ 8 ବାଇ 1। 8 ବାଇ 1 ଅର୍ଥ 8 ଅନୁପାତ 1, ଅର୍ଥାତ୍ ଅପସନ୍ ଏ ହେବାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 23, 2 3 4 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ? 2 3 4 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ? 23 ନମ୍ବର, 2 3 4 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯୁଗ୍ମ ସଂଖ୍ୟା ଗଠନ ହୋଇପାରିବ କହିଛି। ତେଣୁ ଏଠି ଅଙ୍କ ସଂଖ୍ୟା ଆମେ ଦେଖିଲେ ଚାରିଟି ଅଙ୍କ ଅଛି, 2 ଅଛି, 3 ଅଛି, 4 ଅଛି ଆଉ 5 ଅଛି। ତାହେଲେ ଯୁଗ୍ମ ସଂଖ୍ୟା ଗଠନ ହେବ ଅର୍ଥ ଆମର ଯେଉଁ ଏକକ ସ୍ଥାନ ଅଙ୍କଟି 2 ହେଇଥିବ, ନହେଲେ 4 ହେଇଥିବ ଯୁଗ୍ମ ସଂଖ୍ୟା। ତେଣୁ 2 ବା 4 ରହିବ। ତେଣୁ ଶତକ ସ୍ଥାନର ସ୍ଥାନୀୟ ଅଙ୍କ ହେଇପାରିବ 4ଟି। ଶତକ ସ୍ଥାନୀୟ ଅଙ୍କ ସଂଖ୍ୟା ହେବ 4ଟି। ଶତକ ସ୍ଥାନର ଅଙ୍କ ସଂଖ୍ୟା ହେବ 4ଟି। ଦଶକ ସ୍ଥାନର ଅଙ୍କ ସଂଖ୍ୟା ମଧ୍ୟ, ଦଶକ ସ୍ଥାନୀୟ ଅଙ୍କ ସଂଖ୍ୟା ମଧ୍ୟ 4ଟି ହେବ, କିନ୍ତୁ ଏକକ ସ୍ଥାନୀୟ ଅଙ୍କ ସଂଖ୍ୟା ହେବ 2ଟି। ଏକକ ସ୍ଥାନୀୟ ଅଙ୍କ ସଂଖ୍ୟା ହେବ 2ଟି। ତାହେଲେ 2, 3, 4 ଆଉ 5କୁ ବ୍ୟବହାର କରିକି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଇପାରିବ 4 ଗୁଣନ 4 ଗୁଣନ 2, ତାହେଲେ 32, 32ଟି ହେଇପାରିବ। ଆନ୍ସର୍ ହେଉଛି ଅପସନ୍ ବି। ତାପରେ 2ର ଘାତ 30କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? 2ର ଘାତ 30 ଅଛି, ଆମେ କ'ଣ କରିବା? 2ର ଘାତ 30କୁ 2ର ଘାତ 3 ତାର ହୋଲ୍ ପାୱାର ଲେଖିପାରିବା 10। ତ 2ର ଘାତ 3 ହେଲା 8, 8ର ଘାତ କେତେ? 10। 8 ଘାତ 10 ଅର୍ଥ ଆମେ 8କୁ 10 ଥର ଗୁଣନ କରିକି ଲେଖିପାରିବା। ଏଇଭଳିଆ 10 ଥର ଗୁଣନ ହୋଇପାରିବ, 10 ଥର ଗୁଣିକି ଲେଖିବ। ବର୍ତ୍ତମାନ ତାକୁ କ'ଣ କହିଛି? 7 ଦ୍ୱାରା ଭାଗ କଲେ, ତେଣୁ ଆମେ କ'ଣ କରିବା? ଗୋଟେ 8କୁ 7ରେ ଭାଗ କରିବା। ଗୋଟେ 8କୁ 7ରେ ଭାଗ କଲେ ଭାଗ ଶେଷ ରହିଯିବ କେତେ? 7 କେ 7 ଆଉ 1 ଭାଗ ଶେଷ ରହିଯିବ। 7 କେ 7 ପକାଇଲା ପରେ ଭାଗ ଶେଷ ରହିବ 1। ଆଉ ଗୋଟେ 8କୁ ମଧ୍ୟ ଯଦି 7ରେ ଭାଗ କରିବା ଆମେ, ସେ ଭାଗଶେଷ 1 ରହିବ। ତ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ଆମେ ଦେଖିବା 1 ପାଇବା। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 25 ନମ୍ବର, 3 ଜଣ ଛାତ୍ର ଏ ବି ସିଙ୍କ ମଧ୍ୟରେ ଏ ଓ ବିର ବୟସ ମିଶି 19, ଏ ଆଉ ବି ବୟସ ମିଶିକି 19। ତାପରେ ଏ ଆଉ ସିର ବୟସ ମିଶିକି ଅଛି 22 ବର୍ଷ। ବି ଆଉ ସିର ବୟସ ମିଶିକି ଅଛି 25 ବର୍ଷ। ଆମେ ସବୁଗୁଡ଼ାକ ମିଶାଇଦେବା। ଏ ଏ ଦୁଇଥର ଆସିବ, ବି ବି ଦୁଇଥର ଆସିବ, ସି ସି ଦୁଇଥର ଆସିବ ମିଶିଲେ। ତେଣୁ 2 ଗୁଣନ ଆମେ ଲେଖିପାରିବା 2 into A plus B plus C equal to, ମିଶାଇଲେ ଆସିବ 9 10 11, 11 5 16ରୁ 6 ହାତରେ ହେଲା 1, ଏଠି ହେଲା 2 2 4 5 6 ହେଲା 66। ତାହେଲେ A plus B plus C ଆସିବ କେତେ? ସେମାନଙ୍କର ବୟସ ଯଥାକ୍ରମେ କେତେ କେତେ ଆସିବ ନା ଏଠି A plus B plus C ଆସିଯିବ। ତିନି ଜଣଙ୍କ ବୟସ ମିଶିକି ହେଲା 66 ବିଭକ୍ତ 2 କଲେ 33 ଆସିବ। ତିନି ଜଣଙ୍କ ବୟସ ମିଶିକି 33 ହେଉଥିବା, ତେଣୁ ପୁଣି ଏ ଆଉ ବିର ବୟସ ମିଶିକି 19 ହେବା ଦରକାର। ତାହେଲେ ଏ ଆଉ ବିର ବୟସ 19 ହେଲେ ଏଠି ଆମେ 33 ବୟସରୁ 33 ଯେଉଁ ଅଛି ତିନି ଜଣଙ୍କ ମିଶିକି 33ରୁ 19 ବିୟୋଗ କରିଦେଲେ ଆମେ ପାଇଯିବା କାହାର ବୟସ? ଏଠି ପାଇଯିବା ସିର ବୟସ। ଏ ଆଉ ବିର ବୟସକୁ ବାଦ ଦେଇଦେଲା ପରେ ସିର ବୟସ ପାଇଗଲେ। 33 ବିୟୋଗ 19 କରିବା, 13ରୁ 9 ଗଲେ 9 4 13, ଏବଂ ଏଠି ହେଲା 2ରୁ 1 ଗଲେ 1, ସିର ବୟସ ପାଇଗଲେ। ବର୍ତ୍ତମାନ A plus B plus C ଠାରୁ 33ରୁ ଆମେ ବିୟୋଗ କରିବା କାହାର ବୟସକୁ? 33 ବିୟୋଗ କରିଦେବା, ଏଠି 22, ଏଠି ବାହାରିଯିବ ବିର ବୟସ। ଏ ଆଉ ବି ଏ ଆଉ ସି ମିଶିକି 22 ଅଛି, 33ରୁ 22 ବିୟୋଗ କଲେ 11 ବର୍ଷ ପାଇଯିବା ଆମେ କାହାର? ବିର ବୟସ। ସେଇଭଳି ଏର ବୟସ ପାଇବା 33 ବିୟୋଗ ବି ପ୍ଲସ୍ ସି, ଅର୍ଥାତ୍ 25 ବିୟୋଗ କରିବା। 33ରୁ 25 ବିୟୋଗ କଲେ 8। ତାହେଲେ ଏର ବୟସ 8, ବିର ବୟସ 11, ସିର ବୟସ 14। ଅପସନ୍ ଆସିବ ଏ। ପ୍ରଶ୍ନ ନମ୍ବର 26। 26 ନମ୍ବର ପ୍ରଶ୍ନ ଅଛି, ଏକ ବହି ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 930 ହୁଏ। ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା କେତେ? ଦୁଇଟି ପୃଷ୍ଠା ଗୁଣନ କଲେ ହେବ 930। ଆମେ ଅପସନ୍ ଆଡ଼ୁ ଉତ୍ତର କରିବା। 930 ହେବ। କେତେକ ଗୁଣନ କଲେ ହେବ 930? ନା 30 ଆଉ 31କୁ ଗୁଣନ କଲେ 930 ହେବ। ତେଣୁ ଏଠି ଅପସନ୍ ସି ହେବ ରାଇଟ୍ ଆନ୍ସର୍। 27 ନମ୍ବର, ଏ ଓ ବି ଏକ ସ୍ଥାନରୁ ଏକ ସମୟରେ ବାହାରି ବିପରୀତ ଦିଗରେ ଯଥାକ୍ରମେ 140 ମିଟର ପାର ମିନିଟ୍, 160 ମିଟର ପାର ମିନିଟ୍ ବେଗରେ ଗଲେ। 5 ମିନିଟ୍ ପରେ ପରସ୍ପର ଠାରୁ କେତେ ଦୂରରେ ଥିବେ? ଏ ଆଉ ବି ବିପରୀତ ଦିଗକୁ ଯାଇଛନ୍ତି। ଏପଟକୁ ମନେ କରାଯାଉ ଏ ଗଲା, ଏପଟକୁ ମନେ କରାଯାଉ ବି ଗଲା। ଏଠୁ ବାହାରିଛନ୍ତି।
ଏକ ସମୟରେ ବାହାରି ବିପରୀତ ଦିଗରେ ଯଥାକ୍ରମେ 140 ମିଟର ପାର ମିନିଟ୍, ଅର୍ଥାତ୍ ଏ ଗୋଟେ ମିନିଟ୍ରେ 140 ମିଟର ଯାଏ, 1 ମିନିଟ୍ରେ ଯାଏ 140 ମିଟର। 5 ମିନିଟ୍ ଯାଇଛନ୍ତି ଉଭୟ, 5 ମିନିଟ୍ ପରେ ତାହେଲେ 5 ମିନିଟ୍ କେତେ ଯିବ ସିଏ? 140 ଗୁଣନ 5 କରିବା, ତେଣୁ 14 ପଞ୍ଚା 70, ଅର୍ଥାତ୍ 700 ମିଟର ଗଲା। ତାପରେ ବି କ'ଣ କରୁଛି ନା 160 ମିଟର ସେ ଯାଏ ଗୋଟେ ମିନିଟ୍ରେ, ତେଣୁ ଇଏ ବି 5 ମିନିଟ୍ ଯାଇଛି, ତେଣୁ ଗୁଣନ 5 କଲେ 16 ପଞ୍ଚା 80, 80 ଅର୍ଥ 800 ମିଟର ହେଇଗଲା। 5 ମିନିଟ୍ ପରେ ତାହେଲେ ପରସ୍ପରଠୁ କେତେ ଦୂରରେ ରହିବେ ଏମାନେ? 800 ଯୁକ୍ତ 700 ମିଶାଇ ଦେବା ଦୂରତା, ତାହେଲେ 1500 ମିଟର ଦୂରରେ ରହିବେ ସେମାନେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 28 ନମ୍ବର, 28 ନମ୍ବର ଅଛି, ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ରେଖାଙ୍କିତ ଅଂଶର କ୍ଷେତ୍ରଫଳ ମାଗିଛି, ରେଖାଙ୍କିତ ଅଂଶର କ୍ଷେତ୍ରଫଳ ବାହାର କରିବାକୁ କୁହାହେଇଛି। ତାହେଲେ ଏଠି ଦିଆହେଇଛି 9 ଅଛି, ଏ ପୁରା ବାହୁଟି ଏଠି ଦୈର୍ଘ୍ୟଟା ଅଛି 9, ଏବଂ ଏଇ ଯେଉଁ ବାହୁଟି କେତେ ଆସିବ? ଏଠି 2 ଅଛି, ଏଠି 2, 2 2 4, ଆଉ ଏଇଟା 3, ତାହେଲେ 4 ଆଉ 3 7 ହେଇଗଲା, ତାହେଲେ ଇଏ ହେଇଗଲା 7, ଏଇଟା 9 ଅଛି। ତାହେଲେ ଯଦି ପୂର୍ଣ୍ଣ ମାତ୍ରାରେ ଗୋଟା ସମ୍ପୂର୍ଣ୍ଣ କରିଦିଆଯାଏ, ଏହାର କ୍ଷେତ୍ରଫଳ ଆୟତ କ୍ଷେତ୍ର ଆସିବ। ଏହାର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟ ହେଲା 9, ପ୍ରସ୍ଥ ହେଉଛି 7, 9 ଶତାଂଶ 63 ବର୍ଗ ସେଣ୍ଟିମିଟର ଆସିବ ଏଇ ପୁରା ଆୟତକ୍ଷେତ୍ରଟିର କ୍ଷେତ୍ରଫଳ। ତା ଭିତରେ ଯେଉଁ ଖାଲି ସ୍ଥାନଟି ଅଛି ତାହା ମଧ୍ୟ ଗୋଟେ ଆୟତକ୍ଷେତ୍ର। ସେ ଆୟତକ୍ଷେତ୍ରର ଦୈର୍ଘ୍ୟଟା ହେଲା 5, ଏଇଟା ଦେଇଛି 5, ଏବଂ ପ୍ରସ୍ଥଟା ହେଇଯିବ 3 ଦେଇଛି 3, ତାହେଲେ ହେବ କେତେ? 15, 5 3 15 କ୍ଷେତ୍ରଫଳ ବାହାରିଗଲା। ବର୍ତ୍ତମାନ ଆମର ଚିତ୍ରିତ ଅଂଶ, ରେଖାଙ୍କିତ ଅଂଶର କ୍ଷେତ୍ରଫଳ କ'ଣ କରିବା? 63ରୁ 15 ବିୟୋଗ କରିବା। 13ରୁ 5 ଗଲେ 8 5 13, 8 ରହିଲା, ଏଠି 5ରୁ 1 ଗଲେ 4, ତେଣୁ 48 ବର୍ଗ ସେଣ୍ଟିମିଟର, ଅର୍ଥାତ୍ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 29 ନମ୍ବର, ଜଣେ ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ ମିଶି 63 ବର୍ଷ ହୁଏ। ବ୍ୟକ୍ତିଙ୍କ ମାଆଙ୍କର ବୟସ ତାଙ୍କଠାରୁ 2 ଗୁଣ ହୁଏ। ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ ଯଥାକ୍ରମେ କେତେ ବର୍ଷ? ତ ବ୍ୟକ୍ତି ଆଉ ତାଙ୍କ ମାଆଙ୍କର ବୟସ ମିଶିକି 63 ବର୍ଷ। ଅପସନ୍ ପଟୁ ଆମେ କରିବା, ଦୁଇଟା ମିଶିକି 63 ହେଉଥିବ। ତାହେଲେ ଏଠି ଦେଖିବା କେଉଁ ଦୁଇଟା ମିଶିକି 63 ହେଉଛି। 63 ବର୍ଷ ଯେହେତୁ ଦେଇଛି, ତେଣୁ 21 ଆଉ 42 ମିଶିଲେ 63 ହେଉଛି। ଆଉ କ'ଣ ନା ବ୍ୟକ୍ତିଙ୍କର ବୟସର 2 ଗୁଣ ତାଙ୍କ ମାଆଙ୍କର ବୟସ, 21 ଦୁଣେ 22, ତେଣୁ ଏଠି ଅପସନ୍ ବି ହେବ ରାଇଟ୍ ଆନ୍ସର୍। 21 ବ୍ୟକ୍ତିଙ୍କର ବୟସ, ମାଆଙ୍କର ବୟସ 2 ଗୁଣ ଅର୍ଥାତ୍ 42 ବର୍ଷ, ଦୁଇଟା ମିଶିଲେ ମଧ୍ୟ 63 ହେଇଗଲା। ପ୍ରଶ୍ନ ନମ୍ବର 30, ହଜାରେ ନା 10,626ର ବୃହତ୍ତମ ମୌଳିକ ଗୁଣନୀୟକଟି କେତେ? 10,626ର ବୃହତ୍ତମ ମୌଳିକ ଗୁଣନୀୟକଟି ଆମେ କ'ଣ କରିବା? 10,626, 10,626କୁ ଆମେ ହରଣ କରିବା। ବୃହତ୍ତମ ସଂଖ୍ୟାଟି କେତେ ଅଛି? 29 ଅଛି, 29ରେ ଭାଗ କରିବା। ଠିକ୍ ଅଛି, ସେଟା ଆଉ ଗୋଟେ ପ୍ରୋସେସ୍ରେ ଆମେ କରିବା। ପ୍ରୋସେସ୍ଟି ହେଉଛି ଏହାର ଗୁଣନୀୟକ କାଢ଼ିବା। ତ ଗୁଣନୀୟକ କାଢ଼ିଲେ 10,626ର ଗୁଣନୀୟକ କାଢ଼ିବା। ମୌଳିକ ସଂଖ୍ୟା ଗୁଡ଼ାକ ପକାଯିବ। 2 ପଞ୍ଚା 10, 6 ଉଠିଲା, 2 3 6, ତାପରେ 2 କେ 2, 2 3 6। ବର୍ତ୍ତମାନ ଆମେ 2 ପଡ଼ିପାରିବନି, ଏକକ ସ୍ଥାନରେ 3 ଅଛି। ବର୍ତ୍ତମାନ ଅଙ୍କମାନଙ୍କର ସମଷ୍ଟି ଦେଖିବା। 3 3 6 6 12, 3 ପଡ଼ିବ। 3 1 3, 2 ରହିଲା 23, ଆଉ 318, 3 ସତା 21 ପଡ଼ିଲା, 2 21, 3 ସତା 21, 1। ବର୍ତ୍ତମାନ ଆଉ 3 ପଡ଼ିପାରିବନି, କାହିଁକି ନା ଅଙ୍କମାନଙ୍କର ସମଷ୍ଟି 7 7 14 15 16 ହେଉଛି। 2 ଦ୍ୱାରା ମଧ୍ୟ କଟିବନି, 3 ଦ୍ୱାରା କଟିବନି, 5 ଦ୍ୱାରା ମଧ୍ୟ କଟିବ ନାହିଁ। ବର୍ତ୍ତମାନ 7 ଦ୍ୱାରା ଦେଖିବା, 7 ଦ୍ୱାରା କଟିବ। 7 ଦୁଣେ 14, 17ରୁ 14 ଗଲେ 3 37, 7 ପଞ୍ଚା 35, 2 ରହିଲା 1 21, 7 3 21। ବର୍ତ୍ତମାନ ଆମେ ଦେଖିବା 2 ଦ୍ୱାରା କଟିବନି, 3 ଦ୍ୱାରା 5 3 8 2 10 କଟିବନି। ଆମେ ଦେଖିବା 11 ଦ୍ୱାରା ମଧ୍ୟ କଟିବ ନାହିଁ, 23 ଦ୍ୱାରା କଟିବ। ତେଣୁ 23 ପକାଇବା।
23 କେ 23, 25ରୁ 23 ଗଲେ ରହୁଛି 2, 23 କେ 23, ଆଉ ଆସିବନି। ଏବେ ଆମେ ଦେଖିବା ଏଠାରେ ସବୁଠାରୁ ବଡ଼ ଗୁଣନୀୟକ କିଏ? 23। ଅପସନ୍ ସି ହେବାର ସଠିକ୍ ଆନ୍ସର୍। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।